ଭିଜିଲାନ୍ସ ଜାଲରେ ସରପଞ୍ଚ। 5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। କଳାହାଣ୍ଡି ଜିଲ୍ଲା ବୃନ୍ଦାବାହାଲ ପଞ୍ଚାୟତ ସରପଞ୍ଚ ଦିନେଶ ରାଉତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବିଶେଷ ସୂତ୍ରରୁ ଜଣାପଡ଼ିଛି କି ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସେ ସହଯୋଗୀ ଅଟନ୍ତି। ତାଙ୍କଠାରୁ 5 ଲକ୍ଷରୁ ଅଧିକ ଟଙ୍କା ବୋଲେରୋ ଜବତ ହୋଇଛି। ଏଥିସହ ତାଙ୍କ ଘର, ଦୋକାନରେ ଭିଜିଲାନ୍ସ ଚଢ଼ାଉ ଚଳାଇଛି। ଗୋଲାମୁଣ୍ଡାରୁ ନିଜର ବୋଲେରୋରେ ସେ ନିଜ ଘରକୁ ଆସୁଥିଲେ। ଖଲିଆକାନି ନିକଟରେ ତାଙ୍କ ଗାଡ଼ିକୁ ଅଟକାଇଥିଲା ଜୟପୁର ଭିଜିଲାନ୍ସ ବିଭାଗର 10 ଜଣିଆ ଟିମ୍। ପରେ ତାଙ୍କ ଗାଡ଼ିକୁ ଯାଞ୍ଚ କରାଯାଇଥିଲା। ସେହି ସମୟରେ ଗାଡ଼ିରୁ 5,04,000 ଟଙ୍କା ମିଳିଥିଲା। ଭିଜିଲାନ୍ସ ଟିମ୍ ଦିନେଶଙ୍କୁ ଟଙ୍କା ସମ୍ପର୍କରେ ପଚାରିଥିଲା, ହେଲେ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏହାପରେ ଭିଜିଲାନ୍ସ ଟିମ୍ ତାଙ୍କୁ ଧରି ନବରଙ୍ଗପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଥିଲା। ସେଠାରେ ତାଙ୍କୁ ଦୀର୍ଘ ସମୟ ଧରି ଜେରା କରାଯାଇଥିଲା। ପରେ ଭିଜିଲାନ୍ସ ଟିମ୍ ଦିନେଶଙ୍କ ପୈତୃକ ଘର ଓ ଦୋକାନରେ ଚଢ଼ାଉ କରିଛି। ଚଢ଼ାଉ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ କରିଥିବା ଜଣାପଡ଼ିଛି। ଭିଜିଲାନ୍ସ ଟିମ୍ ଦିନେଶଙ୍କ ବୋଲେରୋକୁ ଜବତ କରି ତଦନ୍ତ ଚଳାଇଛି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।